ତତେ ଯୋଉ କହିଥିଲି ଭଣ୍ଡା 2 କେଜି ଆଣିବା ପାଇଁ, ବାପାଙ୍କର ମଳକଣ୍ଟକ ଅଛି ତ, ଡକ୍ଟର କହିଛନ୍ତି ଭଣ୍ଡା ସିଝା ଖାଇବା ପାଇଁ। ଆଣିଛୁ ଟି?
ମୁଁ ଯାଇଥିଲି, ହେଉ ଭଣ୍ଡା ଦେଖିଲି ଆଉ ଆଣିଲି ନାହିଁ।
କାଇଁ ଆଣିଲୁନୁ?
କାଇଁ ଆଣିଲି ନାହିଁ? ହେଉ ହେଉ ଭଣ୍ଡା ପାଟିରେ ପଶିବନି।
କିରେ, ତୁ ଗୋଟାଏ ଯାଇ ପାଟିରେ ଭରିଥିଲୁ ନା କଣ?
ଆଉ?
କଣ ଆଉ?
କାଲି ପର ସେ ଝରିଆ ପୁଅ ପର ଆମର ଦେଖା ହେଲା। ସେ କହିଲା, କହିଲା, ତୁ ଆଖୁ ଘରୁ ସବୁବେଳେ କାଇଁ ଯାଉଛୁ?
କଣ?
ମୁଁ ତାକୁ କହିଦେଲି, ମୁଁ କହିଲି ଆଖୁ ବା କହିଛି ମତେ ଜୋଇଁ କରିବ।
ଆରେ, ମୋ ବା ତତେ ଏଇ କଥା କହିଛି?
ହଁ ପରା, ଏଇ କଥା କହିଲା। ଆମେ ତତେ ଛାଡ ପତ୍ର ପରେ ତୁ ମତେ ବାହା ହବୁ, ସେଇଥିପାଇଁ ତୋ ବାପା ମୋ ଠାରୁ 25,000 ଟଙ୍କା ନେଇଛି ଆଉ ତତେ ଜଗିବାକୁ କହିଛି।
ସେ ଝରିଆ ପୁଅ ଧରମା ତତେ ଏଇ କଥା କହିଲା?
କହିଲା।
ଆଉ କଣ?
କହିଲା, ତମ ବାଡିରେ ବଡ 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 ଭଣ୍ଡା, ସେଟା ପାଟିରେ ପଶିବନି।
ତୁ ତାକୁ କହିଲୁନୁ, ଆମ ବାଡି ଗଛଠୁ ତାଙ୍କ ବାଡିର ତ ଆହୁରି ବଡ, ତାକୁ ଶିକାର ରଖିକି ଦେଖୁଥାଉ। ସେ ବାଡିକିଆ ଯୋଉ ତ ଅପୂର୍ବ ମାଇକିନାଟା ଆଣିଛି। ଛାଡ଼ ସେ କଥା, ତୁ ଲେମ୍ବୁ ଆଣିଛୁ?
କି ଲେମ୍ବୁ? ମତେ ଲେମ୍ବୁ କଥା ତ କହିଲେନି।
ଆରେ ଲେମ୍ବୁ ତ ଲେମ୍ବୁ, ପୁଣି କୋଉ ଲେମ୍ବୁ କଣ?
ନା, ଯୋଉ ଲେମ୍ବୁରେ ପାଣି ବାହାରିବ ସେଇଟା ଆଣିବି, ନା ଯୋଉ ଲେମ୍ବୁ ଗାଡି ଆଗରେ ଟଙ୍ଗା ହୁଏ ସେଇଟା ଆଣିବି, ନା ଯୋଉ ଲେମ୍ବୁ ଉପରେ ଗାଡି ଚକା ଚଢାନ୍ତି ସେଇଟା ଆଣିବି?
ଆରେ ବୁଧୁ, ଯୋଉଟା ଚିପୁଡ଼ିଲେ ପାଣି ବାହାରେ ସେଇ ଲେମ୍ବୁ ଆଣିବୁ। ହଁ, ଛାଡେ, ତୁ ତ ଲେମ୍ବୁ ଆଣିପାରିବୁନି, ମୁଁ ଲେମ୍ବୁ ଆଣିବି। ଗଲୁ ଗଲୁ ବଜାରକୁ, କଦଳୀ ନେଇ ଆସିବି।
କଦଳୀ? କୋଉ କଦଳୀ ଆଣିବି?
ହଁ?
ଯୋଉ କଦଳୀ ହଳଦିଆ ଡ୍ରେସ୍ ପିନ୍ଧିଛି ନା ଯୋଉ କଦଳୀ ନେଳିଆ ଡ୍ରେସ୍ ପିନ୍ଧିଛି? ମୁଁ କାଲି ଯାଇଥିଲି ବଜାର, ତାକୁ ରେଟ୍ କଥା ପଚାରିଲି।
କଣ?
ସେ ଦୋକାନୀ ମତେ କହିଲା, କହିଲା ଯୋଉ କଦଳୀ ଦେହରେ ଡ୍ରେସ୍ ନାହିଁ ସିଏ ଶସ୍ତା।
କଣ? ହଇରେ ପାଗଳ।
କଣ?
ତୁ ଯାହା କହିବୁ, ଯିଏ ଅଧା ପିନ୍ଧିଥିବ ସେଇଟା ଦିଅ।
ହଁ, ବୁଝିଗଲି ବୁଝିଗଲି।
କଣ?
ଯିଏ ତମ ପରିକା ଅଧ ଲଙ୍ଗୁଳି।
ଏଇ, କିଏ ବେ ତୁ? ମୋ ଆଖୁକୁ ଅଧ ଲଙ୍ଗୁଳି କହୁଛୁ?
ଏ ମୁଁ ଆଳୁ।
ଆଳୁ? କଣ ଖୁମ୍ବ ଆଳୁ ନା ଗୋଲ ଆଳୁ?
ନା ନା ନା, ଆଖୁର ସ୍ୱାମୀ ଆଳୁ।
ଆଁ?
ଆଖୁର ସ୍ୱାମୀ?
ହଁ।
ମୁଁ କିଏ ଶଳା? କେତେ କଷ୍ଟରେ ଆଖୁରୁ ମୁଁ ଚୋପା ଛଡ଼େଇଛି, ଠିକ ରସ ବାହାରିଲା ବେଳକୁ ବୁଢ଼ା ଆଖୁକୁ ଛଡ଼େଇ ଆଣିଲା। ତୁ କହୁଛୁ ତୁ ତା ସ୍ୱାମୀ?
ହଁ, ମୁଁ ତା ସ୍ୱାମୀ। ମୁଁ ତାକୁ ବାହା ହେବି ବୋଲି ତା ବାପା ମୋଠୁ 25,000 ଟଙ୍କା ନେଇଛି। ହଁ, ମୁଁ ଆଖୁକୁ ବାହା ହେବି।
ଖାଲି ତମେ କଣ ଏକା? ମୋ ବାପା ମୋ ଛାଡପତ୍ର କଥା କହି ଆଠ ଜଣଙ୍କଠୁ ପଇସା ଆଣି।
ତମେ କଣ ଅଷ୍ଟାଳି?
ହଁ?
ଇରେ, ପାଣ୍ଡବ ପାଞ୍ଚ ଭାଇଙ୍କୁ ସିଏ ପ୍ରେମ କରୁଥିଲେ ବୋଲି ତାଙ୍କ ନାଁ ଥିଲା ପାଞ୍ଚାଳି। ତାଙ୍କ ଓଳି ଶୋଉଥିଲେ, ତେଣୁ ତାଙ୍କ ନାଁ ଥିଲା ପାଞ୍ଚାଳି। ତମେ କଣ ଆଠ ଜଣଙ୍କୁ ହ୍ୟାଣ୍ଡେଲ କରିବ? ତମେ କଣ ଅଷ୍ଟାଳି?
ମୁଁ କଣ କରିବି ଯେ, ମୋ ବାପା ତ ଲୋଭିଟା। ତାର ମୁଁ ବଡ ନୁହେଁ କି ମୋ ସୁଖ ବଡ ନୁହେଁ, ତାର ଟଙ୍କା ବଡ।
କୁହନି ସେ କଥା। ତମେ ତ ତମ ବାପାଙ୍କ କଥା ମାନିକି ଚାଲି ଆସିଲ। ମୁଁ ଯୋଉ କଷ୍ଟ ପାଉଛି, ବିଶ୍ୱାସ କର, 4 ଦିନରେ ଥରେ ସେ ରେଜେଇ ତକିଆ ବାଲା ଆସିକି ତୁଳା ପୁରେଇକି ସିଲେଇ କରୁଛି।
କାଇଁ?
ପୁଣି ଯୋଉ ଚୋପାକୁ ସେଇ ଚୋପା, ତୁଳା ରହୁନି।
ଏ ତୁଳା ରହୁନି? କଣ ଖଟ ଖାଇ ଯାଉଛି ନା ତମେ ଖାଇ ଯାଉଛ?
ନା, ଉଡ଼ି ଯାଉଛି।
ଆଁ?
ଏ ସକାଳକୁ ଦେଖିବ ଘର ସାରା ଖାଲି ତୁଳାମୟ। ତମେ ଜାଣିନ, ଆଖୁକୁ ପଚାର, ବୁଝିଲ? ଠିକ ପାହାନ୍ତା ବେଳକୁ ମୋର ଉଦଣ୍ଡ ଆରମ୍ଭ ହୁଏ। ସିଏ ଯୋଉ ପ୍ରେସର, ରେଜେଇ ଫଟାସ ତକିଆ ଯାଇକି ତାଜା ଉପରେ ଖାଲି ତୁଳା।
ହଁ ପରା, ଆମ ଘରେ ଟାଙ୍କିରୁ ପାଣି ସରି ଯାଉଛି।
କାଇଁ, ରାତି ସାରା କଣ ତମ ଟ୍ୟାପ୍ ଖୋଲା ରହୁଛି?
ନା, ଠିକ ରାତି 3ଟା ବେଳେ ଆମ ରୁମର ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯାଏ, ମୁଁ ଟ୍ୟାପ୍ ଖୋଲି ବସି ମୋ ଦେହ ଥଣ୍ଡା ହେଇ ସାରିଲା ପରେ ଯାଇ ଉଠେ।
ବେ କଥା କଣ ବେ? ତମର ରାତି 3ଟା ବେଳକୁ ତକିଆରୁ ତୁଳା ଉଡ଼ି ଯାଉଛି, ତମର ବାୟୁମଣ୍ଡଳ ଗରମ ହଉଛି, କଥା କଣ?
ନାଇଁ, ତମେ ସେ କଥା ବୁଝିପାରିବ।
କଣ?
ତମେ ଏଠୁ ଯାଅ।
ମୁଁ କାହିଁକି ଯିବି? କୋଉଠି ଯିବି? କଣ ପାଇଁ ଯିବି?
ଏଇ ଦେଖ, ମୁଁ ଗୋଟେ କ୍ରିମ ଆଣିଛି, ଆମେ ଲଗା ଲଗି ହବୁ। ସେ ମତେ ଲଗେଇବେ, ମୁଁ ତାଙ୍କୁ ଲଗେଇବି।
ରାଇଟ୍। କ୍ରିମ୍ ଯଦି ବେଶୀ ଦିନ ରହିଲା ପରେ ପାଉଡର ହେଇଗଲା, ଜୀବନଟା ପୁରା ବେକାର ହେଇଯିବ। ତମେ ଯାଅ।
ନା, ମୁଁ ଯିବିନି।
ଯାଉନ।
ମୁଁ ଆକୁ ତା ବା କହିଛି, ମୁଁ ତାକୁ ବାହା ହେବି, ତାକୁ ଜଗିବି।
ମତେ ଜଗିବ?
ହଁ।
ମୁଁ କଣ ଛୋଟ ଛୁଆ ହେଇଛି, ହଜିଛି ମତେ
ନା ନା, ତମକୁ ନୁହେଁ, ତମକୁ ନୁହେଁ, ତମର ସେ ସ୍ୱାମୀକୁ, ଯିଏ ତମକୁ ଡିଭୋର୍ସ କଲା ପରେ ତମ ପିଛା ଛାଡୁନାହିଁ।
ଆଁ?
ବୁଢା ମତେ କହିଛି, ସେ ସ୍ୱାମୀ ଯେତେବେଳେ ଆସିବ ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ କରିଦେବି।
ଆଚ୍ଛା, ତମେ ସେ ସ୍ୱାମୀକି ଦେଖିଛ?
ନା, ଦେଖି ନାହିଁ।
ଦେଖିନି?
ଦେଖିଲେ ଜାଣିପାରିବି। ଶଳାକୁ ଓଜନ କଲେ 25 କିଲୋ ହବ। ଶଳା ଅନ୍ତ ନାଡ଼ି ପୁତୁଳା ଚମଡ଼ା ବାହାର କରିଦେଲେ 13 କିଲୋ ହବ। ଶଳା ଡାଇଲଗ କହିଲା ବେଳକୁ ଜୋନ ଚେଞ୍ଜ କଲା ବେଳକୁ କୁଜ ବାହାର। ଶଳା ଗଞ୍ଜେଇ ଟାଣିକିରି ଯେମିତି ଫଟା ବକ୍ସ।
ଇଏ ହେ, ତୁ ଏତେ କଥା ଜାଣିଛୁ?
ଆଉ ଗୋଟେ କଥା ଜାଣିଛି, ମତେ ମଉସା କହୁଥିଲେ।
କଣ କହୁଥିଲେ?
ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଲେଡିଜ।
ଗୋଟେ ଗୀତବାଲାକୁ ଭଲ ପାଇଲା, ତା ସହିତ ପାପ ସମ୍ପର୍କ ଥିଲା, ତା ସାଙ୍ଗରେ ବି ସେ ହୁନୁ ହୁନୁ ହଉଥିଲା। ଯେତେବେଳେ ସମସ୍ତେ ଜାଣିଦେଲେ, ସିଏ ଗୀତବାଲା ପାଟି ବଦଳେଇ ଦେଲା।
ହଇଏ, ତମର ଏ ଦୋଷ ବି ଅଛି, ସେଇଥିପାଇଁ 15 ଦିନ ଥରେ ମୋ ପାଖକୁ ଆସୁଛ।
କୋଉ ଶଳା କହିଲା ବେ ଏ କଥା? ଶଳା ମିଛୁଆ ଶଳା। ମୁଁ ଆଡଭୋକେଟ ଆପୁଲ ମହାନ୍ତି। ମୋ ଜୀବନରେ ମୁଁ କେବେ ପଛ ଗେଟ୍ ଦେଇକି ଯାଇନି, ଯଦି ଯାଏ ମୁଁ ସାମ୍ନା ଗେଟ୍ ଦେଇକି ଯାଏ। ଶଳା ମୋ ନାଁରେ ବଦନାମ, ଏ ଆପୁଲ ମହାନ୍ତି ନାଁରେ ବଦନାମ।
କଣ ତମ ନାଁଟା କି ମହାନ୍ତି?
ଆପୁଲ ମହାନ୍ତି।
ତମେ କଣ ସେଇ ଓଉରାଇତା?
ମୁଁ ଆଖୁର ଏକମାତ୍ର ଘଇତା।
ସିଏ ଏଇନେ ବାପାଙ୍କୁ ଫୋନ କରି ସବୁ କଥା
ମୁଁ ଫୋନ କରି କହିଦେବି।
ଏ ଭାଇ, ଏ ଭାଇ ଦେଖ, ଆମେ ସେ ବୁଢ଼ା ପାଇଁ ଏ ସରଳ ପ୍ରାଣୀ ଦିଟା ବିରହ ଜ୍ୱାଳାରେ ଛଟପଟ ହଉଛୁ, ତୁ ଆମକୁ ସାହାଯ୍ୟ କର।
ହଁ।
ଦେଖ, ଆମେ ଅଧଘଣ୍ଟା ପାଇଁ ସେ ଶୌଚାଳୟକୁ ଯିବୁ, ଆସିବୁ।
ଶୌଚାଳୟକୁ ଯିବ?
ହଁ, ଚାଲ ଚାଲ।
ଏ ରୁହ ରୁହ ବେ, ତମେ ଆଗ କହିଯାଅ ଶୌଚାଳୟକୁ କାହିଁକି ଯିବ?
ଶୌଚାଳୟକୁ କାହିଁକି ଯିବୁ? ଶୌଚାଳୟ ସାଇଡରେ ଗୋଟେ ସୁନ୍ଦର ମସଜିଦ ଅଛି, ଯାହାକୁ ଦେଖିକି ଗଲା ପରେ ଶାହଜାହାନ ତାଜମହଲ ତିଆରି କରିଥିଲେ। ଆମେ ଯିବୁ, ଦେଖିବୁ, ତାପରେ ତାଜମହଲ ତିଆରି କରିବୁ।
ଶାହଜାହାନ କଣ ସେଠିକି ଆସିଥିଲେ?
ଆସିଥିଲେ, ପଚାରୁଛି, ଆସିଥିଲେ, ଝାଡା ବସିଥିଲେ। ଆଉ ସେଇ ଝାଡା ବସିବା ସମୟରେ ତାଜମହଲ ଗଢିବାର ଇଚ୍ଛା ତାଙ୍କର ଜାଗ୍ରତ ହେଇଥିଲା।
ଏଇ ଇଏ କେମିତି ହେଲା?
ମୁଁ କହୁଛି।
କଣ କୁହ।
ଜଣେ ଜଣଙ୍କର ଅଭ୍ୟାସ, ଝାଡା ବସିଲା ବେଳେ ତଳେଇକି ଚାହିଁବା।
ହଁ।
ବୁଝିଲୁ ନା?
ହଁ।
ଇଏ କେତେ ମାଲ ପଶିଥିଲା, କେତେ ରହିଲା, କେତେ ଗଲା।
ମୋର ବି ଅଛି।
ଅଛି, ବାସ୍ ସେଇ ଅଭ୍ୟାସ ଶାହଜାହାନଙ୍କର ଥିଲା। ହଠାତ୍ ନଇଁ ପଡ଼ିକି ଦେଖନ୍ତି ତ ସୁନ୍ଦର ତାଜମହଲଟିଏ ତାଙ୍କ ଆଖିରେ।
କଣ ହ୍ୱାଇଟ କଲର?
ବୋଧେ ପୂର୍ବ ରାତିରେ ଶାହଜାହାନ ଅରୁଆ ଖାଇ ଦେଇଥିଲେ। ଆଉ ସେଇ ଯୋଉ କ୍ଷୁଦ୍ର ଶିଳ୍ପଟି ପାଇଖାନା ପ୍ୟାନରେ ଦେଖିଲେ, ତାପରେ ଚିନ୍ତା କଲେ ତାକୁ କେମିତି ବୃହତ ରୂପ ଦେବେ। ହଁ, ତାପରେ ତିଆରି ହେଲା ତାଜମହଲ।
କଣ ଇଏ ଶୌଚାଳୟ ଲାଟିନରୁ ପୁରା ତାଜମହଲ?
ତାଜମହଲ?
ବେ, ଇଏ ଅତି ଆଚମ୍ବିତ କଥା।
ହଁ।
ସତରେ ତମେ ହଉଛ ଐତିହାସିକ।
ଆଚ୍ଛା।
ଏଇ, କୁଆଡେ ଯିବ? କୁଆଡେ? ତା ବା କହିଛି ମୁଁ ଆଗକୁ ତା ବା ହେବି।
ବାବୁ।
I like it, I like it, I like it.
ଶଳା କେଡ଼େ ଅଲଜିଆ କହୁନି।
କଣ?
ଶଳା ମାଡ଼ ଖାଇଲା ପରେ କହୁଛି କଣ ନା I like it.
ହଁ।
କହିବେ ଆମକୁ କମେଣ୍ଟ କରୁଛୁ।
କଣ?
ଶଳା ଯିବୁ ନା?
ମୁଁ ଯିବି ନାହିଁ।
ଯିବୁନି?
ନା।
ଯିବୁନି?
ନା।
ଏ!
I like it, I like it.
ପୁଣି।
ନା, ତମେ ମତେ ମାଇଲା ମାନେ ମୁଁ ଆଉ ରହିବିନି, ମୁଁ ପଳେଇବି।
ଶଳା ଆଶ୍ଚର୍ଯ୍ୟ କଥା କହୁଛି।
ଆଶ୍ଚର୍ଯ୍ୟ ହଉଛ କି?
ହଁ।
ୟାର ଟିକେ ପାଗଳାମି ଅଛି।
କାଇଁ?
ତାକୁ ଯିଏ ମାରିବ ସିଏ ତା ପାଇଁ ଭଲ।
ହଁ।
ସତରେ?
ହଁ ପରା।
ତାହେଲେ ପରୀକ୍ଷା କରିବା।
କର କର।
କଣ ପରୀକ୍ଷା? ନା, ମୁଁ ଯିବିନି ପରା।
ଯିବୁନି?
ନା।
ବାଡ଼ାଅ ତାକୁ।
ଯିବୁନି?
I very much like it. I very much like it.
ମା।
I very very like it. I very much like it. I like it. I like it.
ଯା ପଳା।
ଚାଲ, ଏଥିରେ ଯିବା, ଚାଲ।
ଚାଲ।
ଏ ରୁହ, ତମ ମୁହଁ ଦେଖି ମୁଁ ଜାଣିପାରୁଛି ତମ ମାଠିଆର ରସ ସବୁ ଗୁଡ଼ ହେଇଗଲାଣି। ତାକୁ ମତେ ଏଥର ଚିନି ହବା ଆଗରୁ ଚୋବେଇବାକୁ ପଡ଼ିବ।
ଚାଲ।
ଚାଲ, ଏ ରୁହ, ରୁହ, ମୁଁ ଦେଖେ ମାଠିଆର ମୁହଁ କେମିତି ଅଛି।
ଏଇ ମାଠିଆ ମୁହଁରେ ମୁଁ କୁଟା ବିନ୍ଧା ଦେଇ ଦେଇଛି।
ନା, ମାଠିଆର ମୁହଁ ଖୋଲା ଅଛି, ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି।
ଚୁପ୍ ଶଳା।
କଣ କଲ ତମେ? କଣ କଲ? ଆ ପାଣି ଫୁଟବଲ ଧରିଲା ବେଳକୁ ତମେ ହ୍ୟାଣ୍ଡେଲ ରୋକି ଦଉଛ।
ଏଇ ଶଳା, କେଡ଼େ ନମ୍ବର ଅଲାଜୁକ କେବେ ତୁ? ଆଁ, ତତେ କେତେ ଥର ମନା କରିଛି ମୋ ଝିଅ ପାଖକୁ ଆସିବୁ ନାହିଁ। ଆଁ ଶଳା, ଅଧିକା କଥା କହୁଛି, ଭାଗ ଶଳା।
ବାପା।
ତମେ ଏଥର କୁହ।
କାଗଜ ପତ୍ରରେ ପାଚେରୀ, କଞ୍ଚା ମାଂସର ଆକର୍ଷଣକୁ ତମେ ଅଟକାଇ ପାରିବନି।
ଏ ଅନାନୀ, ମୋ ନାଁ କଣ କହିଲୁ?
କଣ?
ମୁଁ ହଉଛି ଆନାକୋଣ୍ଡା ଗାହାଣୀ। ଏ ମୋ ନାଁ ଶୁଣିଲେ ହାଇକୋର୍ଟ ତ ଛାଡ଼, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି ଚେୟାର ଛାଡ଼ିକି ଠିଆ ହୁଅନ୍ତି। ତୁ ମତେ କଞ୍ଚା ମାଂସ ଆଉ ଆକର୍ଷଣ କଥା କହୁଛୁ? ତୋ ମାକୁ ଧନ୍ୟ କହିବା, ଏମିତି କେତେ କଞ୍ଚା ମାଂସକୁ ମୁଁ ଶୁଖେଇ ଦେଇଛି।
ଆମର ପାରିବନି।
କଣ?
ନା।
ଆଡଭୋକେଟ, ମୁଁ ବି ଆଡଭୋକେଟ।
କଣ ହେଲା?
ତମେ ଯୋଉ ବହି ପଢିଛ, ମୁଁ ସେ ବହିରୁ କପି କରିକି LLB pass କରିଛି।
LLB ପଢିଛୁ ଟି?
ହଁ।
ଆଉ କୋଉ ବହିରେ ଲେଖା ହେଇଛି ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଲା ପରେ ଲୁଚି ଲୁଚିକି ଚୁଚୁମା ଚୁଚୁମି ଦିଆ ଦେଇ ହୁଅନ୍ତି? କୋଉ ବହିରେ ଲେଖା ହେଇଛି ବେ?
ବହି କଥା କହୁଛ ତ, ମୁଁ କହୁଛି ଶୁଣ।
କଣ?
ତମ ବହିରେ ଲେଖା ଅଛି ଡିଭୋର୍ସ ପରେ ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ଦବ।
ହୁଁ, ଅଛି।
ଲେଖା ଅଛି।
CrPC ର ଧାରା 125 ଉପଧାରା 4 ଅନୁଯାୟୀ ଦବ।
କାହିଁକି ଦବ?
କାହିଁକି ଦବ?
କାହିଁକି ଦବ?
ଏ କୋର୍ଟ ଅର୍ଡର ଅନୁଯାୟୀ ଦବ, ଆଉ କାହିଁକି ଦବ କଣ?
କୋର୍ଟ କାହିଁକି ଅର୍ଡର ଦବ?
ବେ ଯେହେତୁ ସ୍ୱାମୀ, ଆଉ ଦବାକୁ ବାଧ୍ୟ, ଆଉ କଣ?
ଏଠି ସ୍ୱାମୀ କିଏ?
ତୁ।
ମୁଁ?
ହଁ।
ମୋ ସ୍ତ୍ରୀ କିଏ?
ମୁଁ ତମ ସ୍ତ୍ରୀ।
ଆମ ଝିଅ ତ ସ୍ତ୍ରୀ, ହଁ।
ନା, ତାମାନେ ତମେ କହିବାକୁ ଚାହୁଁଛ ତମ ଝିଅ ଆଖୁ ହଉଛି ମୋ ସ୍ତ୍ରୀ, ଯୋଉଥିପାଇଁ ତାର ଭଲ ମନ୍ଦ ବୁଝିବା ପାଇଁ ମୁଁ ତାକୁ ଭରଣ ପୋଷଣ ଦେବି।
ମାସକୁ ଥରେ।
ମୁଁ ରାଜି।
ରାଜି?
ମୁଁ ରାଜି। ମାସକୁ ଥରେ ତାକୁ ଭରଣ ପୋଷଣ ଦେବି, ହେଲେ ମାସକୁ ଥରେ ସିଏ ମୋ ଦୁଃଖ କଥା ବୁଝିବ।
ମାନେ?
ମୁଁ ରାଜି, ମୁଁ ରାଜି।
ମାନେ ମୋ ସାଇଡରେ ସିଏ ଶୋଇବ।
ଏଟା ଅସମ୍ଭବ, ଅସମ୍ଭବ ଏଇଟା।
କି କଥା କହୁଛ?
କଣ?
କିଏ ମୁଁ ତା ସ୍ୱାମୀ, ତା ଭଲ ମନ୍ଦ ବୁଝିବା ପାଇଁ ମୁଁ ତାକୁ ଭରଣ ପୋଷଣ ଦେବି, ସିଏ କାହିଁକି ମୋ ଦୁଃଖ କଥା ବୁଝିବନି? ଦେଖ, ହୋଟେଲ ମୋର, ଖାଇବା ମୋର, ମେଡ଼ିସିନ, ଅନ୍ୟାନ୍ୟ ଆନୁଷଙ୍ଗିକ ସାବୁନ, ସାମ୍ପୁ, ତେଲ ସବୁ ମୋର। ତେଣୁ ସିଏ ଗୋଟେ ରାତି ପାଇଁ ମୋ ସ୍ତ୍ରୀ ହବ, ନହେଲେ ଭରଣ ପୋଷଣ ଦେବି।
ତା ମାନେ ତୁ ଆଇନକି ଚ୍ୟାଲେଞ୍ଜ କରୁଛୁ। ଏ ଶୁଣୁ, ଆସନ୍ତା ମାସ 2 ତାରିଖରେ ମୋ ଝିଅ ବ୍ୟାଙ୍କ ଆକାଉଣ୍ଟକୁ ଯେମିତି 25,000 ଟଙ୍କା ଆସିଥାଏ।
1 ତାରିଖ ରାତିରେ ତମ ଝିଅ ଯେମିତି ମୋ ସାଇଡରେ ଶୋଇକି ଘୁଙ୍ଗୁଡ଼ି ମାରୁଥିବ।
ଏ ଅନାଇଲୁ, ମୋ ନାଁ ହଉଛି ଆନାକୋଣ୍ଡା ଗାହାଣୀ।
ମୋ ନାଁ ବି ଆଡଭୋକେଟ ଆପୁଲ ମହାନ୍ତି।
ହେଁ? ଏ ଅନାନି, ପଇସା ନଦେଲେ 10 ଭାରା ଧାରା ଲଗେଇଦେବି।
ସେଦିନ ତମ ଝିଅ ମୋ ପାଖକୁ ନ ଗଲେ ପଇସା ନା ଦିଟା ବାଳ ଦେବି।
ଏ 1 ତାରିଖ ଡେରି ହଉଛି, ଚାଲୁନ ଆଜିଠୁ ରହିବା।
କେମିତି ହଉଛି ଦେଖିଲ, କେମିତି ଏତେ ଆଡଭାନ୍ସ କଣ ବେ?
ବାପା, ତମେ ସବୁବେଳେ କାଇଁ
ଏ ଶଳା ଆଳୁଟା କୁଆଡେ ଗଲା? ଶଳାକୁ କହିଥିଲି ଜଗିବା ପାଇଁ, କୁଆଡେ ଗଲା ସେ? ଏଇ ଚାଲ।
ତମ ଗୋଡ଼ତଳେ ପଡୁଛି ଶ୍ୱଶୁରେ, ମତେ ଆଉ ଏ ଯନ୍ତ୍ରଣା ଦିଅନି, ନହେଲେ ଏଇଠି ମୁଣ୍ଡ
କହୁଛି ଭାଇ, ମୋ ପ୍ରଡକ୍ସନ ସେଣ୍ଟର ନଷ୍ଟ ହେଇଗଲା ରେ। ଏଇ ଶଳା, ତତେ ଜାଗା ମିଳିଲାନି କଣ? ଏଟାକୁ ପଥର ଫଥର ଭାବିଲା କଣ ବେ? ଏଇ ଚାଲ।
ମୁଁ ଯିବିନି।
ଗଲାବେଳେ ଗୋଟେ କଥା ମନେ ରଖ ଶ୍ୱଶୁରଜୀ, ଢେର ଦିନ ପରେ ତମ ମାଠିଆ ମୁହଁକୁ ମୁଁ କଣା କରିଦେଇଛି। ହୁସିଆର ଥବ, ଜନ୍ଦା ପିମ୍ପୁଡ଼ି ଲାଗି ଯାଇପାରେ।